ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଧାର୍ମିକ ରାଜା ଥିଲେ, ଭଗବାନଙ୍କ ପରମ ଭକ୍ତ। ଆଉ ତାଙ୍କରି ରାଜ୍ୟରେ ପ୍ରଜାମାନେ ଭଗବାନଙ୍କର ଭକ୍ତ ନଥିଲେ, କିନ୍ତୁ ଇଏ ପରମ ଭକ୍ତ ଭଗବାନଙ୍କର। ଦିନେ କ'ଣ ହେଇଛି, ଭଗବାନଙ୍କ ନିକଟକୁ ଗଲେ କିଏ? ରାଜା ବିଷ୍ଣୁଙ୍କ ନିକଟକୁ ଯାଇଛନ୍ତି ବୈକୁଣ୍ଠ। ଆଉ ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କଲା ପରେ ଭଗବାନ ସେଠି ତାଙ୍କୁ ଆଦରେ ଆସନ ଦେଲେ ବସିବା ପାଇଁ। ଆଉ ପଚାରିଲେ, ସବୁ କୁଶଳ ମଙ୍ଗଳ ତ? ଭଗବାନ ପଚାରୁଛନ୍ତି, ତାଙ୍କର ଭକ୍ତ ନା। କହିଲେ, ସବୁ ରାଜ୍ୟରେ ଠିକଠାକ ସବୁ ଚାଲିଛି ତ? ସେଠୁ ରାଜା କହୁଛନ୍ତି, କହିଲେ, ଆପଣ ତ ସବୁ କିଛି ଜାଣନ୍ତି, ଆପଣ ଅନ୍ତର୍ଯାମୀ, ଆପଣ ସବୁ କିଛି ଜାଣନ୍ତି, ତଥାପି ମୋର ଗୋଟେ ଦୁଃଖ ରହିଛି। ମୁଁ ରାଜ୍ୟରେ ରାଜା ହେଇକି ଶାସନ କରୁଛି ସିନା, ସେଥିରେ ମୁଁ ସନ୍ତୁଷ୍ଟ ନୁହଁ। କହିଲେ, କ'ଣ ହେଲା, କ'ଣ ଅଭାବ ଅଛି କି? ଭଗବାନ ପଚାରୁଛନ୍ତି, ଆପଣ କ'ଣ ଅସୁବିଧା ଅଛି କୁହନ୍ତୁ, ମୁଁ ଆପଣଙ୍କୁ ପ୍ରଦାନ କରିବି। ରାଜା କହୁଛନ୍ତି, କହିଲେ, ଆପଣଙ୍କ କୃପାରୁ ମୋତେ ସବୁ କିଛି ପ୍ରାପ୍ତ ହେଇଛି, ଧନ, ଐଶ୍ୱର୍ଯ୍ୟ, ସ୍ତ୍ରୀ, ପୁତ୍ର, କନ୍ୟା ସବୁ କିଛି ପ୍ରାପ୍ତ ହେଇଛି, କିଛି ଅଭାବ ନାହିଁ ସେ, ଆଉ ମୋତେ ଏହା ଆବଶ୍ୟକ ନାହିଁ। ରାଜା କହୁଛନ୍ତି ଭଗବାନ, ମୋତେ ଏହା ଆବଶ୍ୟକ ନାହିଁ। ତାହେଲେ ଭଗବାନ ପଚାରୁଛନ୍ତି, କୋଉଥିରେ ତୁମେ ଦୁଃଖୀ ଅଛ, କ'ଣ ପାଇଁ ତୁମେ ସନ୍ତୁଷ୍ଟ ନୁହଁ? ସେଠୁ ରାଜା କହୁଛନ୍ତି, କହିଲେ, ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୁଁ ଯେତିକି ଆନନ୍ଦ ଆଉ ସୁଖ ପ୍ରାପ୍ତ ହେଉଛି, ମୋରି ଦେଶରେ ଥିବା ବା ମୋ ରାଜ୍ୟରେ ଥିବା ପ୍ରଜାମାନେ ସେତିକି ସନ୍ତୁଷ୍ଟ ନାହାନ୍ତି କି ଆନନ୍ଦରେ ନାହାନ୍ତି, ତେଣୁକରି ମୁଁ ଦୁଃଖିତ। ଦେଖନ୍ତୁ, ଏଠି ଶିକ୍ଷା ଗୋଟେ ଆସୁଛି, ରାଜା ହେବ ତ ଏମିତି। ରାଜା ଆଜିକାଲି ରାଜା କ'ଣ ନିଜର ସୁଖ ଦେଖିବେ, ପ୍ରଜାମାନଙ୍କର ସୁଖ, ପ୍ରଜାମାନେ ଯାହା ହୁଅନ୍ତି ହେଇଯାଆନ୍ତି, ନିଜେ କିଛି ଭଲରେ ରହିବା, ସୁଖରେ ରହିବା ସେଇ ଚିନ୍ତା କରୁଛନ୍ତି। କିନ୍ତୁ ପୂର୍ବ କାଳରେ ଧାର୍ମିକ ରାଜାମାନେ ସେ ନିଜରେ ସୁଖ ରହିବା ସହିତ ପ୍ରଜାମାନେ କେମିତି ସୁଖରେ ରହିବେ ସେଇଟା ବହୁତ ଚିନ୍ତା କରୁଥିଲେ। ଭଗବାନଙ୍କୁ କହିଲେ, ମୁଁ ଯେମିତି ଆପଣଙ୍କୁ ଦର୍ଶନ କରି ସୁଖୀ ହେଇପାରୁଛି, ଆନନ୍ଦ ମିଳୁଛି ମୋତେ, ମୋରି ପ୍ରଜାମାନେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଦର୍ଶନ କରିକି ଆନନ୍ଦ ପ୍ରାପ୍ତ ହୁଅନ୍ତି, ଏଇ ମୋର ଇଚ୍ଛା। ଭଗବାନ କହିଲେ, ଠିକ୍ ଅଛି, ମୁଁ ତ ସେଇଟା ଚାହୁଁଛି, ସମସ୍ତେ ମୋତେ ଦର୍ଶନ କରି ଆନନ୍ଦରେ ରୁହନ୍ତି ଆଉ ମୋ ପାଖକୁ ଆସନ୍ତୁ ବୋଲି। ସେଠୁ ରାଜା କହିଲେ, ଆପଣ ଯଦି ଆଦେଶ ଦିଅନ୍ତି ତାହେଲେ ମୁଁ ସେମାନଙ୍କୁ ନେଇକି ଆସିବି, ମୋର ପ୍ରଜାମାନଙ୍କୁ। ଭଗବାନ ସେଠି କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଦେଶ ଦେଲି, ଆଉ ମୋର ଦ୍ୱାର, ବୈକୁଣ୍ଠ ଦ୍ୱାର ସବୁବେଳେ ଖୋଲା, ତୁମେ ସେ ପ୍ରଜାମାନଙ୍କୁ ନେଇକି ଆସ ତୁମର ରାଜ୍ୟର। ରାଜା ଏଇ କଥାଟା ଶୁଣିକିରି ଖୁସିରେ ପଳେଇ ଆସିଲେ, ଆନନ୍ଦରେ ପଳେଇ ଆସିଲେ ନିଜ ରାଜ୍ୟକୁ। ଆଉ ଡେଙ୍ଗୁରା ପିଟିଲେ ଗାଁ ତାଙ୍କରି ରାଜ୍ୟରେ, ଆଉ ସବୁଆଡ଼େ ପ୍ରଚାର କରିଥିଲେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଏତିକି ସମୟରେ ଏତିକି ତାରିଖ ଦିନ ଯିବା। ସମସ୍ତ ଲୋକକୁ ଜଣେଇଦେଲେ ପ୍ରଜାମାନଙ୍କୁ। ପ୍ରଜାମାନେ ଶୁଣିଲେ, କହିଲେ, ବହୁତ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ, ରାଜାଙ୍କ ସାଙ୍ଗରେ ଆମେ ଯିବା ବୈକୁଣ୍ଠକୁ, ବିଷ୍ଣୁଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା। ଆଉ ସେଇଦିନ କେହି କୁଆଡ଼େ ଯିବେ ନା, ଘରେ ରହିବେ, ଏତିକି ସମୟରେ ସବୁ ବାହାରିବେ। ରାଜାଙ୍କ ଆଦେଶରେ ସମସ୍ତେ ରେଡି ହେଇଗଲେ ଯିବା ପାଇଁ। ଆସୁଛନ୍ତି ମାର୍ଗରେ ଭଗବାନ ଗୋଟେ ମାୟା କଲେ, ସେଠି ମାୟା ରଚିଲେ। କ'ଣ ନା, ଲୋକମାନେ ତ ଧନ ପଛରେ ସବୁବେଳେ ପାଗଳ, ମୋ ପାଖକୁ ଆସିପାରୁନାହାନ୍ତି କୋଉ କାରଣରୁ, ସେଇଟା ଦେଖିବା ପାଇଁ ମାୟା ଗୋଟେ ରଚନା କଲେ। ମାର୍ଗରେ ଆସୁଛନ୍ତି, ବସ୍ତା ବସ୍ତା ଟଙ୍କା କ'ଣ କଲେ, ପକେଇଲେ ରାସ୍ତା ମାର୍ଗରେ। ଏତେ ଟଙ୍କା ବିଛେଇଲେ, ଯେତେ ସବୁ ପ୍ରଜା ଯାଉଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଅଟକି ଗଲେ ସେଇଠି।
ଟଙ୍କାକୁ ଦେଖିକି ଭଗବାନଙ୍କୁ ଆଉ ଧ୍ୟାନ ମନେ ପଡ଼ିଲା ନା, ଭଗବାନଙ୍କୁ ଦର୍ଶନ କରିବା ଭୁଲିଗଲେ। ସବୁ ଟଙ୍କା ସବୁ ଗୋଟିଆରେ ଲାଗିଲେ ସେଠି। ନିଜ ପୋଷାକ ଯେଉଁ ପିନ୍ଧିକି ଯାଇଥିଲେ, ସେ ପୋଷାକ କାଢ଼ିକି ସେଥିରେ ସବୁ ବାନ୍ଧିଲେ, ମାନେ ଏଇଟାକୁ ନେଇକି ଆସିବେ ଘରେ ସୁଖରେ ରହିବା ପାଇଁ। ତ ରାଜ୍ୟର ଅନେକ ପ୍ରଜା ଯାଇଛନ୍ତି, କିନ୍ତୁ 95%, 95 ଭାଗ ଲୋକ ସେଇ ଟଙ୍କା ଗୋଟେଇବାରେ ରହିଗଲେ ମାର୍ଗରେ, ଆଉ ଆଗକୁ ବଢ଼ିଲେ ନା। ଆଉ 5 ଭାଗ ଲୋକ କ'ଣ କଲେ? ଚାଲିଲେ ରାଜାଙ୍କ ସାଙ୍ଗରେ, ମାନେ 5 ଜଣ। 100 ଭାଗରୁ 95 ଭାଗ ରହିଗଲା, 5 ଜଣ ଗଲେ। ଆଉ କିଛି ଦୂର ଗଲା ପରେ ଭଗବାନ କଲେ ଆଉ ଗୋଟେ ମାୟା ରଚିଲେ। କ'ଣ ନା ରୂପା ସବୁ ଗଦା ଗଦା କରିଦେଲେ। ରୂପା ଆଜିକାଲି କେତେ ଟଙ୍କାକୁ ଭଲ ପାଆନ୍ତି, କେତେ ରୂପାକୁ ଭଲ ପାଆନ୍ତି। ରୂପା ଗୋଟେଇବାରେ ସେଥିରୁ 3 ଜଣ ରହିଗଲେ। ରୂପାକୁ ଏକାଠି କରି ଆଲେ ଏଇଟା ନେଇକିରି ଘରେ ବିକା ବିକି କଲେ ଘର ଦ୍ୱାର ହବ, ଘର ଚଳିବ, ଏଇ ଆଶାରେ କ'ଣ କଲେ? ରୂପା ଗୋଟେଇବାରେ ଲଗେଇଗଲେ। ତାପରେ ଆଉ 2 ଜଣ ଯାଉଛନ୍ତି ରାଜାଙ୍କ ସାଙ୍ଗରେ। ଆଉ କିଛି ଦୂର ଗଲା ପରେ ଭଗବାନ କ'ଣ କଲେ? ସୁନା ଗଦା ସବୁ ରଖିଲେ। ସେଇ ସୁନାକୁ ଗୋଟେଇବା ପାଇଁ ଆଉ ଜଣେ ରହିଗଲେ। ହେଲେ ଯାଉଛନ୍ତି, ରାଜା ଦେଖୁଛନ୍ତି, ସେ ଆଗକୁ ଯାଉଛନ୍ତି, ସାଙ୍ଗରେ କିଏ ଅଛନ୍ତି ଆଉ ନା ରାଣୀ ଅଛନ୍ତି ତାଙ୍କର। ରାଜାଙ୍କ ସାଙ୍ଗରେ କେବଳ ରାଣୀ ଅଛନ୍ତି, ଆଉ ସବୁ ଟଙ୍କା ଗୋଟେଇବା, ରୂପା ଗୋଟେଇବା, ସୁନା ଗୋଟେଇବା ରହିଗଲେ। ଆଉ ଟିକେ ଆଗକୁ ଗଲା ପରେ ଭଗବାନ କ'ଣ କଲେ? ହୀରା ରଖିଦେଲେ। ହୀରା ରାଣୀ ଦେଖିଲେ, କହିଲେ ଆରେ ଏ ହୀରା ତ ବହୁତ ମୂଲ୍ୟବାନ, ମୋ ଜୀବନଟା କେବେ ପାଇପାରିନି କୋଉଠି ହେଲେ, କି ମତେ ରାଜା ମତେ ଦେଇପାରିବେନି। ସେ କ'ଣ କଲେ? ହୀରା ଗୋଟେଇଲେ। ରାଜା ଦେଖିଲେ, କହିଲେ, ଦ୍ୱିପଦ ବୁଝେଇଲେ, କହିଲେ ଆରେ ଭଗବାନଙ୍କ ଭଳି ହୀରା ପାଇଗଲେ, ଏ ହୀରା କ'ଣ ତୁଚ୍ଛ କିଛି ନୁହଁ, ଯାହା ଚାହିଁବ ସେ ଦେବେ। ତଥାପି ରାଣୀଙ୍କର ମୁଣ୍ଡରେ ସେଇଟା ପଶିଲା। କହିଲେ ନା, ମୁଁ ଏଇଟା ନେଇକି ହାର କରିବି, ଏହା କରିବି, ସେୟା କରିବି। ତାଙ୍କର ସ୍ୱପ୍ନ ସବୁ ସେଠି ଦେଖିଲେ। ତାପରେ ରାଜା ଏକୁଟିଆ ଗଲେ ବୈକୁଣ୍ଠକୁ। ଭଗବାନ ତାଙ୍କର ଟିଭିରେ ଦେଖୁଛନ୍ତି କ'ଣ କ'ଣ ହଉଛି ସବୁ, ରାଜା ଆସୁଛନ୍ତି, ସବୁ ଲାଗିଛି, ସବୁ ନେଟ୍ କନେକ୍ସନ ହେଇଛି। ମୋର ଭକ୍ତ ଯାଇଥିଲେ, କେତେ ଜଣଙ୍କୁ ଆଣୁଛନ୍ତି ମୋ ପାଖକୁ, ସବୁ ଲାଗିଛି, ସ୍କ୍ରିନରେ ଲାଗିଛି, ସବୁ ଦେଖୁଛନ୍ତି। ସେଠି ନାରଦ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସବୁ ତାଙ୍କର ସଭା ସେଠି ବସିଛି, ଦେଖ କେତେ ଲୋକ ଆସୁଛନ୍ତି ମୋ ପାଖକୁ। ରାଜା ଏକା ଫେରିଲେ। ଗଲାବେଳେ ଦେଖୁଛନ୍ତି ଭଗବାନ ସେଠି ସବୁ ଟିଭି ଦେଖୁଛନ୍ତି। ରାଜା ପହଞ୍ଚିଲେ, ପଚାରିଲେ, କହିଲେ ତମ ପ୍ରଜାମାନେ କାହାନ୍ତି? କହିଲେ ପ୍ରଭୁ ଅଧା ରହିଗଲେ ଧନ ଟଙ୍କା ଗୋଟେଇବାରେ, ଆଉ ଅଧା ରୂପା, ଆଉ ଅଧା ରହିଗଲେ ସୁନା, ଆଉ ମୋର ଶେଷରେ ଯିଏକି ଧର୍ମପତ୍ନୀ ଥିଲା ସିଏ ବି ହୀରା ଗୋଟେ ରହିଗଲା। ଶେଷକୁ ମୁଁ ଆଗ ଆସିଲି। ଆଉ ଭଗବାନ ସେଠି କହିଲେ, ଦେଖିଲ ତ ତୁମେ ମୋତେ ଦୋଷ ଦଉଥିଲ, ମୁଁ କହୁଛି ସମସ୍ତେ ମୋ ପାଖକୁ ଆସନ୍ତୁ, କିନ୍ତୁ କେହି ମୋ ପାଖକୁ ଆସିବାକୁ ଚାହୁଁନାହାନ୍ତି। ସେମାନଙ୍କ ପାଖରେ ମୁଁ ଛୋଟ ହେଇଗଲି, ବାକି ସବୁ ଜିନିଷ ସେମାନଙ୍କ ପାଖରେ ବଡ଼ ହେଇଗଲା। ଆମର ସେଇ ରାଜାର ଭୂମିକାଟା ଆଉ ପ୍ରଜାର ଭୂମିକାଟା ଆମେ ଏଇଠି ନିଭାଉଛନ୍ତି। ସେ ରାଜା କିଏ ନୁହଁ, ସେ ପ୍ରଜା କିଏ ନୁହଁ, ଏଇଠି ଆମେ ଅଛନ୍ତି। ସେ ଉଦାହରଣଟା ଦେଇକି ଆମକୁ ବୁଝାଉଛି। ଆମର ଗାଁରେ ଏତେ ବଡ଼ ମନ୍ଦିର ପଡ଼ିଛି, କିନ୍ତୁ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଛିଡ଼ା ହେବାକୁ ଗୋଟିଏ ଭକ୍ତ ନାହାନ୍ତି। ସବୁ ଘର କାମରେ, କ'ଣ କାମରେ ବ୍ୟସ୍ତ, ଏସବୁ ଜିନିଷ ତ ପରିବାର ଚଳେଇବା, ଟଙ୍କା ରୋଜଗାର କରିବା, ଟଙ୍କା ସୁନା ଏସବୁ ତ ଚାଲିଛି ନା ଦୁନିଆ। ଆଉ ମତିଟା ଇଆଡ଼େ କେତେବେଳେ ହବ, ମନଟା ଠାକୁରଙ୍କ ଠାରେ କେତେବେଳେ ଲାଗିବ? ଠାକୁରଙ୍କ ପାଖରେ ଲାଗିବ।
ତ ଇଏ ସବୁ ହେଉଛି ବାଧା। ଠାକୁରଙ୍କ ପାଖକୁ ଆସିବା ପାଇଁ ଇଏ ସବୁ ଆମ ପଛରେ ବାଧା। ସତ ନା ମିଛ? ଜଣେ କହିଲେ ହଁ, କହିଲେ ହଁ ସତ ବୋଲି କହିଲେ। ମା ମାନେ ଭିତରୁ କିଏ କହିପାରି ସତ, ଇଏ ସତ୍ୟ କଥା ବୋଲି କହିଦେଲେ? କିଏ ଯଦି ବସିଥିବ କହେ ଆପଣଙ୍କୁ ଆଉ ସେ ଜିନିଷ ମିଳିବ ନା ଆଉ କାଲି। ତେଣୁକରି ଇଏ ହେଉଛି, ଏଇଟା କେବଳ ପ୍ରକାଶ କରିପାରିବେ ସତ୍ୟ କଥାରେ କେବଳ ସାଧୁ। କାରଣ ସାଧୁଙ୍କର କୌଣସି ଲୋଭ ନାହିଁ। କେବଳ ଭଗବାନଙ୍କୁ ସେ ଜାଣିଛନ୍ତି, ଭଗବାନ ମୋର, ମୁଁ ଭଗବାନଙ୍କର, ଆଉ ବାକି ସବୁ ତାଙ୍କ ତୁଳନାରେ କିଛି ନୁହଁ। ସିଏ ହିଁ ସତ୍ୟ କଥାଟା ପ୍ରକାଶ କରିବେ। ଆଉ ସତ୍ୟଟା ପ୍ରକାଶ କରି ଆପଣଙ୍କୁ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଉପଦେଶ ଦେବେ। ତେଣୁ ଏସବୁ ହେଉଛି ବାଧା। ଟଙ୍କା ସୁନାରେ ପଡ଼ିକି ଆମେ ଯେଉଁ ମଜିକି ରହିଛନ୍ତି, ଠାକୁରଙ୍କ ପାଇଁ ସମୟ ଆମେ ଦେଇପାରୁନାହାନ୍ତି। ତେଣୁ ଏଇ ବାଧାକୁ ଦୂର କରିବା ପାଇଁ କ'ଣ ଉପାୟ ଅଛି ନା ନାହିଁ? ଜଣେ ଭାବିବ, ଏ ମୋହ ମାୟା ସଂସାର ତ ସମସ୍ତେ ଲାଗିଛି ନା, ଧନଟାକୁ କ'ଣ ତ୍ୟାଗ କରିହେବ? ଧନ ରୋଜଗାର କ'ଣ ଛାଡ଼ିପାରିବା ଆମେ ନା? ଟଙ୍କା ପଇସା ରୋଜଗାର କରିବା ନା? ଏ ମୋହଟା ଲାଗି ରହିଥିବ। କିନ୍ତୁ ଏ ମୋହଟା କେମିତି କଟିବ? କ'ଣ କଲେ ଆମେ ଭଗବାନଙ୍କ ସେବା କରିପାରିବା, ଭଗବାନଙ୍କୁ ଦର୍ଶନ କରିପାରିବା? ତାର କିଛି ଉପାୟ ଅଛି ନା ନାହିଁ? ସମାଧାନ ରାସ୍ତା ଅଛି ନା ନାହିଁ? ଜଣେ ଯଦି ପ୍ରଶ୍ନ କରେ, ଅଛି ନା ନାହିଁ? ଅଛି। ଯଦି ଅଛି, ଆଜି ସେଇଟା ଶ୍ରବଣ କରି କାଲିଠାରୁ ସେଇଟା କରିବେ। କରିବେ ନା? ହରି ବୋଲ ଦିଅନ୍ତୁ, ହରି ବୋଲ। ଆଉଥରେ କୁହନ୍ତୁ, ହରି ବୋଲ। ହଁ, ଆପଣ ଭଗବାନଙ୍କ ପାଖରେ ସଂକଳ୍ପ କରିଛନ୍ତି, ଏଇଟା ଆଜି ଶୁଣିକି କାଲିଠାରୁ ଭଗବାନ ସେବା କରିବା ପାଇଁ। ଯଦି ନ କରିବେ ତାହେଲେ ସେ ବୁଝିବେ ତମ ଲେଖା। କାରଣ ସଂକଳ୍ପଟା ଯଦି ଭାଙ୍ଗିଲେ ଆପଣଙ୍କୁ ହିଁ ଅପରାଧ ହେବ। ତ ୟା ପାଇଁ ବୋଲି ଉପାୟ ଅଛି। ଭଗବାନଙ୍କ ପାଖକୁ ଆସିବା ପାଇଁ ଭଗବାନ ତାର ଉପାୟ ଦେଉଛନ୍ତି। ଯଦି ଆମେ ଭକ୍ତି କରିବା ଭଗବାନଙ୍କର, କ'ଣ କରିବା? ଭକ୍ତି। ଯଦି ଭଗବାନଙ୍କ ପାଖରେ ଆମେ ଭକ୍ତି ଯଦି କରିବା, ତାହେଲେ ଏ ଯେଉଁ ମୋହ ମାୟା ସଂସାର ପଡ଼ି ଆମେ ଯେଉଁ ପଡ଼ିକି ଭଗବାନଙ୍କୁ ସମୟ ଦେଇପାରୁନାହାନ୍ତି, ଅଟୋମେଟିକ୍ ଭଗବାନ କ'ଣ କରିବେ? ସମୟ ଦେବେ। ଆଉ ସେ ମୋହଟାକୁ କିଏ କାଟିବ? ମୋହଟାକୁ ଭଗବାନ ହିଁ କାଟିବେ। ଭଗବତ ଗୀତାରେ 18ଟା ଯୋଗ କଥା ବର୍ଣ୍ଣନା କରାହେଇଛି। କର୍ମଯୋଗ କଥା, ଜ୍ଞାନ ଯୋଗ କଥା, ଧ୍ୟାନ ଯୋଗ କଥା। ମାନେ ଏସବୁ ଯୋଗର ଯୋଗ କ'ଣ ପାଇଁ କରୁଛନ୍ତି ନା ଭଗବାନଙ୍କୁ ଆମେ ପ୍ରାପ୍ତ ହେବା ପାଇଁ ଏସବୁ ଯୋଗ ବିଧି କଥା କୁହାଯାଇଛି ଭଗବତ ଗୀତାରେ। କିନ୍ତୁ 18ଟା ଯୋଗ ଭିତରେ ଭକ୍ତି ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ। ଭଗବାନଙ୍କୁ ଭକ୍ତି କରିବା ହେଉଛି ସବୁଠାରୁ ସର୍ବୋଚ୍ଚ ବା ଶ୍ରେଷ୍ଠ ଯୋଗ। ଭକ୍ତି ଯୋଗଟା କେମିତି କରିବା ଆମେ? ଭକ୍ତିଟା ଭଗବାନଙ୍କ ପାଖକୁ ଆସିକି ନା ଶାସ୍ତ୍ରରେ ଅନେକ ପ୍ରକାର ଉଦାହରଣ ଦେଇକି ଶ୍ଲୋକରେ କୁହାଯାଇଛି। ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରେତନ ନିର୍ମଳମ ହୃଷିକେଣ ହୃଷିକେଶ ସେବନମ ଭକ୍ତିର ଉଚ୍ୟତେ। ଆମେ ସମସ୍ତ ଉପାଧିରୁ ମୁକ୍ତ ହେବା ଦରକାର। କ'ଣ କ'ଣ ଉପାଧି ଆମ ପାଖରେ ରହିଛି ଜାଣିଛନ୍ତି ନା? ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ମୁଁ ଧନୀ, ମୁଁ ଗରିବ, ମୁଁ ରାଜା, ଏସବୁ ଉପାଧିକୁ ତ୍ୟାଗ କରିବା ଦରକାର। ଏସବୁ ଉପାଧି ରହିଲେ ଅହଙ୍କାର ଆସିବ। ମୁଁ ବ୍ରାହ୍ମଣ, ମୁଁ ଭଗବାନ ପାଖକୁ, ଭଗବାନ ତ ବ୍ରାହ୍ମଣକୁ ଭକ୍ତ ବୋଲି ଭାବୁଛନ୍ତି, ମୁଁ କାହିଁକି ଯିବି? ଏସବୁ ବିଭିନ୍ନ ପ୍ରକାର ଅହଙ୍କାର ଆସିବ। ଭଗବାନଙ୍କ ପାଖକୁ ଯିବେ ସାଧାରଣ ଲୋକ ହିସାବରେ, କିଛି ଉପାଧି ନେଇକି ଯିବେ ନା। ଉପାଧି ରହିଲେ ଭଗବାନଙ୍କୁ ଠିକ ସେ ଦର୍ଶନ ହେବ ନା କି ଭଗବାନ ପ୍ରାପ୍ତ ହେଇପାରିବେ ନା। ତେଣୁକରି ସେ କହୁଛନ୍ତି ସର୍ବ ଉପାଧି ବିନିର୍ମୁକ୍ତମ, ଏସବୁ ଉପାଧି ଛାଡ଼ିଦିଅ।
କେବଳ କହିବ ମୁଁ ଭଗବାନଙ୍କର ଦାସ ଆଉ ଭକ୍ତ, ଏଇ ଉପାଧି ନେଇକି ଯାଆନ୍ତୁ। ଦୁନିଆରେ ଆମେ ବିଭିନ୍ନ ପ୍ରକାର ଉପାଧି ଦ୍ୱାରା ଗ୍ରସ୍ତ। ତେଣୁ ସେଇ ଉପାଧି ନେଇକି ଯଦି ଯିବେ ଠାକୁରଙ୍କ ପାଖକୁ, ଠାକୁର ସେଠି ସନ୍ତୁଷ୍ଟ ନୁହନ୍ତି। ମୁଁ ଗୋଟେ ତୁଚ୍ଛ ଦାସ, ମୁଁ ଆପଣଙ୍କର ସେବକ, ଏଇ ଭାବନାରେ ଯଦି ଯିବେ ଭଗବାନ ଆପଣଙ୍କୁ ଆପଣାର କରିନେବେ। ତେଣୁକରି କୁହା ସର୍ବ ଉପାଧି ବିନିର୍ମୁକ୍ତମ, ସମସ୍ତ ଉପାଧିକୁ ମୁକ୍ତ ହେଇକି କ'ଣ କରିବେ ସେଠି ଯାଇକି ନା ହୃଷିକେଣ ହୃଷିକେଶ ସେବନମ। ଆପଣଙ୍କର ଯେତେ ସବୁ ଇନ୍ଦ୍ରିୟ ରହିଛି, ଇନ୍ଦ୍ରିୟ ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ରହିଛନ୍ତି। ପାଞ୍ଚଟା କର୍ମେନ୍ଦ୍ରିୟ କ'ଣ ନା ହାତ, ପାଦ। ଆପଣ ଶୁଣନ୍ତୁ, ପାଞ୍ଚଟା କର୍ମେନ୍ଦ୍ରିୟ କ'ଣ? ହସ୍ତ, ପାଦ, ପାୟୁ। ବସନ୍ତୁ, ଆସନ୍ତୁ। ଆମର ପାଞ୍ଚଟା କର୍ମେନ୍ଦ୍ରିୟ ହସ୍ତ, ପାଦ, ପାୟୁ, ମୂତ୍ର, ମଳଦ୍ୱାର, ମୂତ୍ରଦ୍ୱାର। ଏ ପାଞ୍ଚଟା କର୍ମେନ୍ଦ୍ରିୟ ଆମର। ଏ କର୍ମେନ୍ଦ୍ରିୟ ପାଞ୍ଚଟାରେ ଆମେ ଭଗବାନଙ୍କର କ'ଣ କରିବା? ସେବା କରିବା। ପାଞ୍ଚ ହସ୍ତ ଦ୍ୱାରା କ'ଣ ସେବା କରିପାରେ ଭଗବାନଙ୍କର? ନା ଭଗବାନଙ୍କ ମନ୍ଦିରକୁ ଆସି ଝାଡ଼ୁ ମାରିବା। ମାରୁଛନ୍ତି ମା ମାନେ? ଝାଡ଼ୁ ମାରୁଛନ୍ତି ମନ୍ଦିରରେ? ନା। ଭକ୍ତିଟା ଏଇ ହେଉଛି ଭକ୍ତି। ଭକ୍ତି ଆଉ କିଛି ନୁହଁ। ମନ୍ଦିରକୁ ଆସିବେ, ହସ୍ତ ଦ୍ୱାରା ଭଗବାନଙ୍କର କ'ଣ କରିବେ? ଝାଡ଼ୁ ନେଇକି ଭଗବାନ ମନ୍ଦିର ଝାଡ଼ୁ ମାରିବେ। ଇଏ ହେଉଛି ଭକ୍ତି। ପାଦ ଦ୍ୱାରା ଭଗବାନଙ୍କ ମନ୍ଦିରକୁ ଆସିବେ, ଇଏ ହେଇଗଲା ଭକ୍ତି। ଆସିକି ଭଗବାନଙ୍କ ସମ୍ମୁଖରେ କ'ଣ କରିବେ? ପ୍ରଣାମ କରିବେ। ପ୍ରଭୁଜୀ ମାନେ ଅଷ୍ଟାଙ୍ଗ ପ୍ରଣାମ କରିବେ। ଅଷ୍ଟାଙ୍ଗ ପ୍ରଣାମ କହିଲେ ଆମ ଶରୀରର 8ଟା ଅଙ୍ଗ ତଳେ ଲାଗିବ। 8ଟା ଅଙ୍ଗ କ'ଣ କ'ଣ? ଆପଣ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି? କରୁନାହାନ୍ତି। ଏସବୁ ଶାସ୍ତ୍ରରେ ଶିକ୍ଷା ରହିଛି। ଭକ୍ତିଟା ବହୁତ ସହଜ। ପ୍ରଭୁଜୀ ମାନେ ଅଷ୍ଟାଙ୍ଗ ପ୍ରଣାମ କରିବେ। ଦୁଇଟା ହାତ ତଳକୁ ଲାଗିବ, ମସ୍ତକ ଲାଗିବ, ଆଣ୍ଠୁ ଦୁଇଟା, ପାଦ ଦୁଇଟା। ଏ ହେଲା 8ଟା ଅଙ୍ଗ ତଳକୁ ଭୂମିକି ସ୍ପର୍ଶ କରି ଭଗବାନ ପ୍ରଣାମ କରିବେ। ଇଏ ହେଲା ଭକ୍ତି। ଆଉ ମାତାଜୀ ମାନେ ପାଞ୍ଚଟା ଅଙ୍ଗ ଦ୍ୱାରା ଭଗବାନଙ୍କୁ ପ୍ରଣାମ କରିବେ। ସେମାନଙ୍କ ପାଞ୍ଚଟା ଅଙ୍ଗ ତଳେ ଲାଗିବ, ମସ୍ତକ, ଆଣ୍ଠୁ ଦୁଇଟା, ହାତ ଦୁଇଟା। ଏ ପାଞ୍ଚଟା ଅଙ୍ଗ ଦ୍ୱାରା ଭଗବାନଙ୍କୁ ପ୍ରଣାମ କରିବେ। ସେମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ ନା। ପ୍ରଭୁଜୀ ମାନଙ୍କ ପାଇଁ ଅଷ୍ଟାଙ୍ଗ ପ୍ରଣାମ ମାନେ ପୁରା ଦଣ୍ଡବତ ଶୋଇଯିବେ ପୁରା ପ୍ରଭୁଜୀ ମାନେ। ମାନେ ପ୍ରଭୁଜୀ ମାନେ କ'ଣ ବୁଝିପାରୁଛନ୍ତି ନା? ପୁରୁଷ ଲୋକମାନେ ପୁରା ଦଣ୍ଡବତ ପ୍ରଣାମ କରିବେ, ଆଉ ମାତାଜୀ ମାନେ ପଞ୍ଚାଙ୍ଗ ପ୍ରଣାମ କରିବେ। ପାଞ୍ଚଟା ଅଙ୍ଗ ଲାଗିବ। ଇଏ ହେଉଛି ଭକ୍ତି। ମନ୍ଦିରକୁ ଆସିବେ, ଝାଡ଼ୁ ମାରିବେ ପ୍ଲସ୍ ପ୍ରଣାମ କରିବେ କର୍ମ ଇନ୍ଦ୍ରିୟ ମାନଙ୍କ ଦ୍ୱାରା। ଆଉ ଜ୍ଞାନେନ୍ଦ୍ରିୟ କୋଉଟା କୋଉଟା? ପାଞ୍ଚଟା ଜ୍ଞାନେନ୍ଦ୍ରିୟ ରହିଛି: ଚକ୍ଷୁ, କର୍ଣ୍ଣ, ନାସିକା, ତ୍ୱଚା ଆଉ ଜିଭା। ଏଇ ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ମଧ୍ୟ ଭଗବାନଙ୍କ ସେବା କରିବେ ବା ଭକ୍ତି କରିବେ। କର୍ଣ୍ଣ ଦ୍ୱାରା କ'ଣ କରିବେ? ଭଗବାନଙ୍କ କଥା ଶ୍ରବଣ କରିବେ। ଏଇଠି ବସିଛନ୍ତି ଯେମିତି, ଇଏ ହେଉଛି ଭକ୍ତି। ଭଗବାନଙ୍କ ବିଷୟରେ ଶ୍ରବଣ କରିବା ହେଉଛି କର୍ଣ୍ଣ ଦ୍ୱାରା ଭକ୍ତି। ଚକ୍ଷୁ ଦ୍ୱାରା ଭଗବାନଙ୍କ ରୂପ ଦର୍ଶନ କରିବେ, ଇଏ ହେଲା ଭକ୍ତି। ଜିଭା ଦ୍ୱାରା ଭଗବାନଙ୍କ ନାମ କୀର୍ତ୍ତନ କରିବା ହେଉଛି ଭକ୍ତି। ସମସ୍ତେ କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ କୀର୍ତ୍ତନ କରିବା ହେଉଛି ଜିଭାରେ ଭକ୍ତି। ତେଣୁ ମାୟା ମୋହକୁ ବଞ୍ଚିବାକୁ ହେଲେ ଆମକୁ ଭଗବାନ ଶରଣାପନ୍ନ ହେଇ ଭଗବାନ ସେବା, ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.